ଜୟ ଜଗନ୍ନାଥ। ଆଜି ମାଆଙ୍କର ମହାପୂଜା ଷ୍ଟାର୍ଟ ହେଲାଣି, ସମସ୍ତେ ଗଲେଣି, ମୁଁ ଏବେ ଯାଉଛି। ଲିପି ଯାଇ ସାରିଲାଣି। ବସ। ଗରମ ଲାଗୁଛି। କୋଉଥିରେ ଆମର ଆଣିଲୁ କି? ଆମର କୋଉଥିରେ ଆଣିଲୁ? ଆମର କୋଉଥିରେ ଆଣିଲୁ? ଆମର କୋଉଥିରେ ଆଣିଲୁ ଭୋଗ?
ଉଠିବା ପାଇଁ ମୋର ମନ ନାହିଁ।
ହାଁ?
ଭିଡ଼ିଓ କରିବା ପାଇଁ ମନ ନାହିଁ। ଏଇଟା ହେଲାଣି ନା ଖେଳିବା ଭାରି କଷ୍ଟ। 1,20,000। ମୁଁ ଏଇଟା ଯେତେବେଳେ ଆଣିଲି ମୋର 85 ଥିଲା। ଏଇଟା 85,000।
ଏରେ ପୁରା ଧାସ ବାଜି ଯାଉଛି, ବସି ପାରୁନା।
ନେ। ତମର ବି ଆଣିବି। ସବୁ ଦେଇ ସାରନ୍ତୁ, ଖାଇବି।
ଏ ଖଟାଟା ମାସେ ରହିବ।
ହଁ।
ଏ ଖଟାଟା ମାସେ ରହିବ।
ଦେଖି ହୋଇଲି ସନ୍ତୋଷ।
ଲକ୍ଷ୍ମୀ ମାଆଙ୍କର ବ୍ରତ ହେଉଥିଲା, ସେଥିଲାଗି ମହାପୂଜା ମାଆଙ୍କର। ଯେମିତି ଆମେ ସୁଦଶା ବ୍ରତ କରୁଛେ। ହଁ, ଓ କାନ୍ଦୁଛି ଟୁଇଁଟା, ତାକୁ ଜ୍ୱର ହେଉଛି, ଭଲ ଲାଗୁନି ତ କାନ୍ଦୁଛି। ଓ ଓଲା ଓ ଓ ଓଲ। ଯେମିତି ଆମେ ସୁଦଶା ବ୍ରତ କରୁଛେ ସେମିତି ଆଉ ହେଉଛି ସମସ୍ତେ ଯିଏ ବି କରିପାରିବେ। ଆଉ ଗାଁରେ ସମସ୍ତେ ପ୍ରାୟ କରୁଥିଲେ, ଆମେ ବି ସମସ୍ତେ, ଆମ ଘରେ ବି ମା, ମୁଁ, ଲିପି କରୁଥିଲୁ। ଆଉ ଆମକୁ ତ ମା ଲକ୍ଷ୍ମୀଙ୍କର ବ୍ରତ ବହୁତ ବଢ଼ିଆ ଲାଗେ ନା ନାରୀମାନଙ୍କୁ କରିବା ପାଇଁ, ବହୁତ ଭଲ ଲାଗୁଥିଲା। ସମସ୍ତେ ମିଶିକିନି କରିକି ଏକାଠି କରୁଥିଲେ ମିଶିକିନି। ସରିଲା, କାଲି ହେବ ପୂର୍ଣ୍ଣାହୁତି ଦିଆହେବ ମାଆଙ୍କର। କାଲି ଦିନକ ସରିବ ତାଙ୍କର ପୂଜା। ଏବେ ମୁଁ ରଖୁଛି, ମୋ ଝିଅ କାନ୍ଦିଲାଣି। Bye bye.